Hello, hi friends, good morning, ନମସ୍କାର। ଆଜି ହେଉଛି ମାଘ ସପ୍ତମୀ। ଆଜି ମୋର ଜନ୍ମଦିନ ଆଉ ମୋ ମାଆର ଆଜି ମୋ ପାଇଁ ଗଞ୍ଜିଟି ଆଣିଛି ମୋ ଜନ୍ମଦିନ ପାଇଁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ସାଙ୍ଗମାନେ, ମୁଁ ଆଜି ମୋ ଜନ୍ମଦିନ ଆଜି ମନ୍ଦିରକୁ ଆସିଛି, ଶାରଳା ମନ୍ଦିରକୁ। ଦେଖନ୍ତୁ, ଆମ ଘର ପାଖରେ ଶାରଳା ମନ୍ଦିର। ଆଜି ମାଆଙ୍କ ପାଖରେ ଆଜି ମାଘ ସପ୍ତମୀ ପୂଜା ହେଉଛି। ବହୁତ ବି ଯାତ୍ରୀମାନେ ଆସିଛନ୍ତି। ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ମାଆଙ୍କ ପ୍ରତିଛବି ମୁଁ ଆପଣଙ୍କୁ ଦେଖାଇ ପାରିଲିନି। ମୁଁ ବି ଏକା ଆସିନଥିଲି, ମୁଁ ଆସିଥିଲି, ରୁନୁ ବି ଆସିଥିଲେ। ମାଆଙ୍କ ପାଖରେ ସବୁ ପାର୍ଶ୍ୱ ଦେବାଦେବୀ। ଇଏ ହେଉଛି ମାଆଙ୍କର ପାଦୁକ କୁଣ୍ଡ। ଦେଖନ୍ତୁ, ଆମେ ରୁନୁଙ୍କର ମୋର ଆସିଥିଲୁ ଆଜି ମାଆଙ୍କ ମନ୍ଦିରକୁ। ବହୁତ ପୁରାତନ ମନ୍ଦିର, ମା ଶାରଳାଙ୍କର ମନ୍ଦିର ଏଇଟା। ସପ୍ତମୀ ପୂଜାରେ, ମାଘ ସପ୍ତମୀ ପୂଜାରେ ଆଜି ବହୁତ ଲୋକ ବି ହେଇଛନ୍ତି। ସାଙ୍ଗମାନେ, ଭିଡ଼ିଓଟି ଆଜି ପାଇଁ ଏତିକିରେ ଶେଷ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ବହୁ ମାତ୍ରାରେ ଭଲ ପାଇବା ଦେବେ। ଯେବେ ବି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ ଦେବି, ସର୍ବପ୍ରଥମେ ଦେଖିପାରିବେ।
ସମ୍ଭାଳି ପାରିବୁ ଆହି ଦଣ୍ଡଧାରୀ। ଗଙ୍ଗା କହଇ ତତେ ପଦି ନିରାଧାର, ମୁନି ସେ ବାଟରେ ସହଜେ କରି ତୁ ପାର।
ସାଙ୍ଗମାନେ, ରହୁଛି, ନମସ୍କାର। ଜୟ ମା ଶାରଳା, ଜୟ ଜଗନ୍ନାଥ।